ଆପଣମାନେ ନୟାଗଡ଼ ବୁଲିବାକୁ ଚାହୁଁଛନ୍ତି କି? ତ ଆସ। ଚାଲ ଯାଉନ ରେ ଏ। ଟାଟା କଲା ମାଷ୍ଟର, ଟାଟା କରୁନୁ। ଟୋଟାଲ ଦେଖାଯାଉନି ରେ।
ଟୋଟାଲ ଦେଖାଯାଉନି କୋଉଠିରେ ଗାଡ଼ି କହିଦେ।
ବର୍ତ୍ତମାନ ଆମେ ବିରଞ୍ଚି ନାରାୟଣରେ ପହଞ୍ଚି ଯାଇଛୁ, ଆମର ପ୍ରଥମ ଟ୍ରିପ୍ ବିରଞ୍ଚି ନାରାୟଣ। ତାପରେ ଆମେ ଅନ୍ୟାନ୍ୟ ସ୍ଥାନ ଗୁଡ଼ାକ ବୁଲିବାକୁ ଯିବା। ହେଲା, ଆମ ସହିତ ଅଛନ୍ତି ରାମଚନ୍ଦ୍ର ଅଜା, ଏଠି ଅଛନ୍ତି ଆମ ଟ୍ୟୁସନର ଅନେକ ପ୍ରକାର ପାର୍ଟନର ମାନେ, ଯେମିତି କାହ୍ନା ଭାଇ ସେଠି ଅଛନ୍ତି, ଆଦିତ୍ୟ ଭାଇ, ସାନ ଭାଇ। ହେଲା, ଆମର ଛୁଆମାନେ ସବୁ ଲାଇନ୍ ଲାଗିଲେଣି। ଇଏ ହେଉଛି ଆମର ବସ୍, ବାଟମଙ୍ଗଳା ବସ୍। ଯେଉଁମାନଙ୍କର ବୁକିଂ କରିବାକୁ ଇଚ୍ଛା, ମୁଁ ନମ୍ବର ଦେଇଦେବି, ବୁକ୍ କରିନେବେ। ଫାଷ୍ଟ ବିରଞ୍ଚି ନାରାୟଣକୁ ଯିବା। ଗରିଆରେ ଗରିଆ ଡେଇଁଲେ ହବ କି ନେଇ?
କି ମନ୍ଦିର?
ବିରଞ୍ଚି ନାରାୟଣ ଦେଖିଲ, ଚଞ୍ଚଳା ଯାତ୍ରୀ ବିରଞ୍ଚି ନାରାୟଣ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ କୁକୁଡ଼ା ନିକଟବର୍ତ୍ତୀ ଏକ ପ୍ରସିଦ୍ଧ ମନ୍ଦିର, ତା ନାଁ ହେଉଛି ବିରଞ୍ଚି ନାରାୟଣ। ଚାଲନ୍ତୁ, ଆମର ଛାତ୍ରଛାତ୍ରୀମାନେ, ଅଭିଭାବକ ସବୁ ପଡ଼ିକିନା ଆମେ ଏଇଟା।
ବ୍ଲର ଏଠି ସେ ଗୁରୁଦେବ ଠାକୁର ସେଇ।
ତାହେଲେ ଅଣ୍ଡା ସେଠି ସେ ଭିତରେ ମୋବାଇଲ। ଉଠେଇଲୁ ଉଠେଇଲୁ ଉଠେଇଲୁ, ହଲ୍ଲା ନା ହଲ୍ଲା ନା, ଉଠେଇଲୁ। ବିଜୟ।
ଆମେ ଦି ଜଣ ଗୋଟେ।
ହଁ, ଗୁରୁଦେବ, ହଁ। ହଁ।
ହ୍ୟାଲୋ।
ହଁ, କହ। ନୟାଗଡ଼ ଯିବ, ଆସ। ଗାଡ଼ି ଚାଲୁ, ଗାଡ଼ି ଚାଲୁ। ନୟାଗଡ଼ ଯିବ। ଚାଲ।
ଆସ ବାବୁ, ଆସ।
ଏଇଟା ଇଏ ରଘୁନାଥ ଜୀଉ।
ବର୍ତ୍ତମାନ ଆମେ ଆସିକି ଲଡ଼ୁକେଶ ମହାଲିଙ୍ଗ, ଲଡ଼ୁକେଶ ମୁକେଶ ମନ୍ଦିର ସାମ୍ନାରେ ଆମେ ଉପସ୍ଥିତ ହେଇଯାଇଛୁ। ପାର୍କିଂ ଜାଗା ହେଲା, ଆମେ ବାହାରିବୁ ଆମର ଲଡ଼ୁବାବା ମନ୍ଦିର। ତ ସମସ୍ତେ ରେଡି? ରେଡି ତ?
ଆସ।
ଲାଇନ୍ ଲାଇନ୍।
ଚାଲୋ ବାବା।
ଲଡ଼ୁବାବାରେ ପଥର ଖସା ପିଲାମାନେ ଦେଖୁଛନ୍ତି। ହଁ।
ଚାଲ। ହଁ, କାଖିରେ। ଚାଲ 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 ଚାଲ।
ମାଡ଼ି ଚାଲ।
ଆଉ ହଉ ଲଢେଇ ହଉ। ଇଏ ଭାଇ, କଣ ହଉଛି ଏଇଟା? ହଁ, କଣ?
କ'ଣ କରିବାର ଆମେ ତତେ ଏଇ ମଝିରେ
ଭାଇ, ମୁଁ କଣ କରିପାରିବି? ମୁଁ ଗୋଟେ ସାମାନ୍ୟ ପିଲା। ଆପଣ ଭାବୁଛନ୍ତି ମତେ ଫଟୋଗ୍ରାଫର। ଭାଇ କହିଲେ ତା ଦୋକାନ ଆଡ଼େ ଦେଖିବ, ମୁଁ କଣ କରିବି? ଚାଲି ଆସ। କାଇଁ ପ୍ଲାନ୍ ରଖିଛି? ହଁ, ଆମେ ଏଇଠି ବୁଲି ଦେଇଛୁ। ମକରେଶ୍ୱର ପାହାଡ଼।
ଏଠାରେ ଝାଡ଼
ଚାଲ। ହଁ,
ଚାଲ।
ୟୁଟ୍ୟୁବ ଚାଲିବାକୁ ସେତେ ଇଚ୍ଛା ନାହିଁ। ବଢିଆ
ମାଟି ହେଲେ
ଏଇ ଜାଗାରେ ବଢିଆ ଲାଗିବନି ଚାଲିବାକୁ? ରାସ୍ତା ଚାଲିଲା ଜାଗା। ହାଲିଆ ଲାଗିବ।
ଆଉ ମୋଟୁ।
ହାଲିଆ ହେବେନି, ପତଳା ହେବେ।
ଆବେ, ହାଲିଆ ଯେ ନ ହେବେ, ପତଳା ହେଇପାରିବେନି ରବ।
ଖେଳି କହିଲା ଖେଳି।
ଯଦି ଆପଣ ନୟାଗଡ଼ ଯିବାକୁ ଚାହୁଁଛନ୍ତି ଏବଂ ନୟାଗଡ଼ରେ ଥିବା ବୈଷ୍ଣବୀ ଦେବୀଙ୍କ ପୀଠକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆସ।
ମନ୍ଦିରଟା ଆଇଲ କହିଲେ ମନ୍ଦିର ଯାଉଛନ୍ତି। ଇନି ବନାନା।
ଆମର।
ଏତେ ବଡ଼ ନଦୀ ତମେ ଜାଣିଛ ନା ନାଇଁ?
ତିନିଟା ନଦୀ ହବ।
ହଁ ଲୋ ମା, ଏଇଠି ମହାପ୍ରଭୁ ଦେଖାଗଲେ। ହଁ, ଏ ହେ, ଅଧା ଚାଲିଗଲା।
କଣ ପାଇଁ ରେ?
କୋଉ ନଦୀ କହିଲ? ଚାଲ ଚାଲ। ଏଇଟା ବା ମନ୍ଦିରଟା, ଆଗକୁ ଯିବାକୁ ପଡ଼ିବ। ଏ ଲାଇନ୍ରେ ଠିଆ ହେବା। ଓହ, କେତେ ଲାଇନ୍, ବହୁତ ଲାଇନ୍, ରହିପାରିବ କି? ତାଙ୍କେ ବି ଲାଇନ୍ରେ ଅଛନ୍ତି, ସିଆର ଲାଇନ୍ରେ ବି ଅଛନ୍ତି। ହଁ। ବହୁତ ଗହଳି, ବୁଲି ପାରିଲୁ କୁଆଡ଼େ ବୁଲିବାରେ, ବହୁତ ତ ଗହଳି। ଇଣ୍ଟରେଷ୍ଟିଂ କିଛି ଲାଗିବ। ଏ ରୁହରେ, ମିଶିକି ଯିବା। ଭାଇରେ, ବହୁତ କଷ୍ଟରେ ଆମେ ସବୁ ଉପରକୁ ପହଞ୍ଚିଲୁ ରେ ଭାଇ। ତୁମେ ଦେଖିପାରୁଥିବ ମୋ ଭାଇ, ଏଠି ହଜାର ହଜାର ଭକ୍ତ ରାମଙ୍କୁ ଦର୍ଶନ କରିବା ପାଇଁ ଫତେଗଡ଼ର ରାମ ମନ୍ଦିର ନିକଟରେ ଉପସ୍ଥିତ ହୋଇଛନ୍ତି ମୋ ଭାଇ। ଚାଲ ଦେଖିବା ମୋ ଭାଇ, କେମିତି ଆଜିର ଏହି ଦର୍ଶନଟି ଆମମାନଙ୍କ ପାଇଁ ସମ୍ଭବ। ଦେଖ ମୋ ଭାଇ, ଏଠି ସବୁ ଫତେଗଡ଼ ରାମ ମନ୍ଦିରରେ ହଜାର ହଜାର ଭକ୍ତ କେମିତି ଉପସ୍ଥିତ ହୋଇ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଫତେଗଡ଼ ରାମ
Y una vez más, se viene el pasito de la Martita.